ବିଶ୍ୱ ଆଦିବାସୀ ଦିବସ ଅବସରରେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ତରଫରୁ ଅଗଷ୍ଟ 9 ତାରିଖରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କୁରୁଡ଼କଟ ଓ ହାତୀସାଲ ସାହିରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଆଦିବାସୀଙ୍କ ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ସହ ପ୍ରକୃତି ଓ ପରିବେଶର ସୁରକ୍ଷା କରିବା। ଆଦିବାସୀ ସମାଜର ପ୍ରକୃତି ସହିତ ଜଡ଼ିତ ପାରମ୍ପରିକ ଜୀବନଶୈଳୀ ଓ ପରିବେଶ ସୁରକ୍ଷାର ପରମ୍ପରାକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଜୀବନ୍ତ ରଖିବା ଏହି ଅଭିଯାନର ଅନ୍ୟତମ ଲକ୍ଷ୍ୟ ଥିଲା। କାର୍ଯ୍ୟକ୍ରମରେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚର ସଭାପତି ଆଡଭୋକେଟ୍ ଚୌଧୁରୀ ବେହେରା, ସଂଗଠନର ପ୍ରତିଷ୍ଠାତା ବୁଲୁ ମାନବ, କୋଷାଧ୍ୟକ୍ଷ ପରମାନନ୍ଦ କୁସୁମ, ସଂଗଠନର କର୍ମକର୍ତ୍ତା ସୁରେନ ପାତ୍ର, ସାଗର ପାତ୍ର, ସୁନୀଲ ବୁଡ୍ଡା, ନିଖିଲ ବୁଡ୍ଡା, ପ୍ରେମଚାନ୍ଦ ବୁଡ୍ଡା, ବିଭୁ ବୁଡ୍ଡା, କେଦାର ରଣବିଡ଼ା, ତୁଳସୀ ନିଖଣ୍ଡିଆଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ସକ୍ରିୟ ସହଯୋଗ ଓ ଅଂଶଗ୍ରହଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପନ୍ନ ହୋଇଥିଲା। ଜଳ, ଜମି ଓ ଜଙ୍ଗଲ ସୁରକ୍ଷିତ ରହିଲେ ପ୍ରକୃତି ସୁରକ୍ଷିତ ରହିବ। ପ୍ରକୃତି ସୁରକ୍ଷିତ ରହିଲେ ଆମର ଭବିଷ୍ୟତ ସୁରକ୍ଷିତ ରହିବ। ଦେବଗଡ଼ରୁ କ୍ୟାମେରା ପର୍ସନ ପରମାନନ୍ଦ କୁସୁମଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।